ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ସଜେଇ ହୋଇ ପର୍ଯ୍ୟଟକଙ୍କୁ ସ୍ୱାଗତ କରୁଛି ଦେଶର ଅଷ୍ଟମ ଜୈବମଣ୍ଡଳ ଶିମିଳିପାଳ।
ଆଇଲା ଆଇଲା, ଖୋଲିଲା।
ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ ସଜେଇ ହୋଇ ପର୍ଯ୍ୟଟକଙ୍କୁ ଭରପୁର ଆନନ୍ଦ ଦେବାର ନିର୍ଭର ପ୍ରତିଶ୍ରୁତି ସହ ସ୍ୱାଗତ କରୁଛି ଜୈବମଣ୍ଡଳ ଶିମିଳିପାଳ। ଏହା ନିଶ୍ଚିତ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନଭେମ୍ବର 1 ତାରିଖ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ସକାଳ 6ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଅଭୟାରଣ୍ୟ ବୁଲି ପାରିବେ ପର୍ଯ୍ୟଟକ। ବନ୍ୟଜନ୍ତୁଙ୍କୁ ପାଖରେ ଦେଖିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ଦର୍ଶକ। ଚଳିତ ବର୍ଷ ଶିମିଳିପାଳ ଭିତରେ ପଲିଥିନ୍ ବ୍ୟାନ୍ କରାଯାଇଛି। ଶାଳପତ୍ର ଖଲି ଓ ଚଉପତି ନେବାକୁ ଯୋଜନା କରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ରାସ୍ତାଘାଟ ଇତ୍ୟାଦି ମରାମତି କରାଯାଇଛି। ଦେଶର ଅଷ୍ଟମ ଜୈବମଣ୍ଡଳ ଶିମିଳିପାଳର ଜୈବ ବିବିଧତାକୁ ଉପଭୋଗ କରିବାକୁ ପ୍ରତିବର୍ଷ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ପର୍ଯ୍ୟଟକମାନଙ୍କ ପାଇଁ ଉଭୟ ଲୁଲୁଙ୍ଗ ଏବଂ ଯଶୀପୁର ଦେଇ ପ୍ରବେଶ କରିବାକୁ ବ୍ୟବସ୍ଥା ରଖାଯାଇଛି। ଶିମିଳିପାଳ ମଧ୍ୟକୁ ପ୍ରବେଶ ପାଇଁ ଉଭୟ ପ୍ରକାରର ପର୍ଯ୍ୟଟକ, ଅର୍ଥାତ୍ ଡେ ଟୁରିଷ୍ଟ ଏବଂ ରାତ୍ରି ଯାପନ କରିବାକୁ ଚାହୁଁଥିବା ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ପ୍ରକାରର ସୁବନ୍ଦୋବସ୍ତ କରାଯାଇଛି। ମାତ୍ର ଶିମିଳିପାଳ ଅଭୟାରଣ୍ୟକୁ ବୁଲିଯିବାକୁ ଇଚ୍ଛୁକ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ସ୍ୱତନ୍ତ୍ର ନିୟମକାନୁନ ବ୍ୟବସ୍ଥା ରହିଛି, ଯାହାକୁ ପର୍ଯ୍ୟଟକମାନେ ପାଳନ କରି ସୁରୁଖୁରୁରେ ଶିମିଳିପାଳ ଅଭୟାରଣ୍ୟକୁ ଉପଭୋଗ କରିବାକୁ ଶିମିଳିପାଳ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି।
ଆଜି ଆମର ଶିମିଳିପାଳ ଟାଇଗର ରିଜର୍ଭ ନଭେମ୍ବର 1ରୁ ଟୁରିଷ୍ଟମାନଙ୍କ ପାଇଁ ଖୋଲାଯାଇଛି। ଆଜିଠୁ ଜୁନ୍ 15, ନେକ୍ସଟ ଇୟର ଜୁନ୍ 15 ତକ ଏଇଟା ଖୋଲା ଥିବ ଏବଂ ଯେଉଁ ରେଗୁଲାର ପ୍ରାକ୍ଟିସ୍ ହେଇଛି, ପିଟାପଟା ଏଣ୍ଟ୍ରି ଏବଂ ଯଶୀପୁର ଏଣ୍ଟ୍ରିରେ ଆମେ ଆଲାଉ କରୁଛୁ ଟୁରିଷ୍ଟମାନଙ୍କୁ। As per the tiger conservation plan, carrying capacity ହିସାବରେ ଗାଡ଼ି ଆଲାଉ କରିବା କଥା, 25ଟା ଗାଡ଼ି ପିଟାପଟା ଗେଟ୍ରୁ ଏବଂ 35 ଗାଡ଼ି ଯଶୀପୁର ଗେଟ୍ରୁ ଆମେ ଆଲାଉ କରିବୁ। ଏବଂ ଟୁରିଷ୍ଟମାନଙ୍କୁ ଆମେ ଆଶା କରୁଛୁ, ସେମାନଙ୍କର ଯେଉଁଟା ରେସ୍ପନ୍ସିବଲ୍ ଟୁରିଜମ୍ କରନ୍ତୁ। ସେମାନଙ୍କର ଆମର ନିୟମ ହିସାବରେ ଯେଉଁଟା ଆଲାଉ କରାଯିବ, ପ୍ଲାଷ୍ଟିକ୍ ଫ୍ରି ଟୁରିଜମ୍ କରାଯିବ, ଏଇଗୁଡ଼ା ନିୟମକୁ ଫଲୋଅପ୍ କରିବା ପାଇଁ ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ। ଏଣ୍ଟ୍ରି ଗଲାବେଳେ ତାଙ୍କର ଯାହା ରାସ୍ତାରେ ଫଲୋଅପ୍ କରିବା କଥା, ଓହ୍ଲାଇବା କଥା ନାହିଁ, ପ୍ଲାଷ୍ଟିକ୍ ୟୁଜ୍ କରିବା କଥା ନାହିଁ, ଆଉ ଲୋକାଲ ବାୟୋଡାଇଭର୍ସିଟି ଫରେଷ୍ଟକୁ ଡିଷ୍ଟର୍ବ କରିବା କଥା ନାହିଁ। ଗୋଟେ ରେସ୍ପନ୍ସିବିଲିଟି ଯାଇକି ଫେରିବାଟା ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ। ଏବଂ ଟୁରିଷ୍ଟମାନଙ୍କ ପାଇଁ ଯେଉଁଟା ବେସିକ୍ ଆମେନିଟିଜ୍, ଡ୍ରିଙ୍କିଂ ୱାଟର ହଉ କି ଅନ୍ୟାନ୍ୟ ଟଏଲେଟ୍ ଫେସିଲିଟି ହଉ, ସେଟା ଆମେ ବ୍ୟବସ୍ଥା କରିବା ପାଇଁ ଆମେ ଏଇଠି ବ୍ୟବସ୍ଥା କରାଯାଇଛି। ଏବଂ ଆଜିଠୁ ଟୁରିଷ୍ଟ ମାନେ ଯାଉଛନ୍ତି, ଆମେ ବି ମ୍ୟାନେଜମେଣ୍ଟ ତରଫରୁ ତାଙ୍କୁ ଆମେ ଆଶା ରଖୁଛୁ, ସେମାନଙ୍କୁ ଭଲ ଆରେଞ୍ଜମେଣ୍ଟ କରିକି ତାର ଟୁରିଷ୍ଟ ଭଲ ରଖିବା ପାଇଁ ଆମେ ଆଶା କରୁଛୁ।
ଉଭୟ ପଟରୁ, ଅର୍ଥାତ୍ ବାରିପଦା ପଟରୁ ଲୁଲୁଙ୍ଗ ଏବଂ ଯଶୀପୁର ପଟରୁ କାଳିଆଣୀ ଗେଟ୍ ଦେଇ ପର୍ଯ୍ୟଟକମାନଙ୍କୁ ପ୍ରବେଶ ସମୟରେ ଅନୁମତି ପତ୍ର ସଂଗ୍ରହ କରିବାକୁ ଶିମିଳିପାଳ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ରାତ୍ରିଯାପନ କରିବାକୁ ଚାହୁଁଥିବା ପର୍ଯ୍ୟଟକମାନେ ଅନଲାଇନରେ ବୁକିଂ କରି ଏହାର ସୁବିଧା ପାଇପାରିବେ। ଶିମିଳିପାଳ ଅଭୟାରଣ୍ୟ ଭିତରେ ପାଞ୍ଚଟି ଇକୋ ଟୁରିଜିମ୍ କମ୍ପ୍ଲେକ୍ସ ରାମତୀର୍ଥ, ଗୁଡୁଗୁଡ଼ିଆ, କୁମାରୀ, ଜାମୁଆଣୀ ଏବଂ ବରେହିପାଣିରେ ରାତ୍ରି ରହଣିର ବ୍ୟବସ୍ଥା କରାଯାଇଛି। ସେହିପରି ଚଳିତ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳକୁ ଅଧିକ ଉପଭୋଗ୍ୟ କରିବାକୁ ସାଇକେଲ ରାଇଡିଂ ଏବଂ ପିଲାମାନଙ୍କ ପାଇଁ ଇନଡୋର ଗେମ୍ ଇତ୍ୟାଦିର ବ୍ୟବସ୍ଥା କରାଯାଇଥିବା ସୂଚନା ଦିଆଯାଇଛି। ଆଜି ଅଭୟାରଣ୍ୟ ଖୋଲିବାର ପ୍ରଥମ ଦିନରେ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କୁ ଗୋଲାପ ଫୁଲ ଦିଆଯାଇ ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ କରାଯାଇଛି।
ଆଉ ଆପଣମାନେ ଟୁରିଜମରେ ଯାହା ନିୟମ ଅଛି, ରାସ୍ତାରେ ଗାଡ଼ିରେ ଯିବାବେଳେ ଯାହା ଫଲୋ କରିବେ, ଆପଣ ସାଙ୍ଗରେ ବସିଥିବା ଗାଇଡ଼ ଯାହା କହିବେ ଆପଣଙ୍କୁ ଫଲୋ କରିବାର ଅଛି। ଆଉ ଆରାମରେ ଯାଇକି ଆରାମରେ ଦେଖିକି ଶିମିଳିପାଳର ଏକ୍ସପିରିଏନ୍ସ ନେଇକି ସେଫ୍ଲି।
ଅପରପକ୍ଷରେ ପ୍ରଥମ ଦିନରେ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ ସୁଯୋଗ ପାଇଥିବାରୁ ପର୍ଯ୍ୟଟକଙ୍କ ଭିତରେ ମଧ୍ୟ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ମନୀଷା। ମୁଁ ଆସିଛି ସମ୍ବଲପୁରରୁ।
କ'ଣ ଆଶା ନେଇକି ଆସିଥିଲେ ଏଠି?
ଆମେ ସମସ୍ତେ ନାଁ ଜାଣିଛୁ ଶିମିଳିପାଳର, ଯେଉଁଟାକି ବାୟୋସ୍ଫିୟର ରିଜର୍ଭ ଓଡ଼ିଶାର ଗୋଟେ ମାତ୍ର। ଆଉ ଯେହେତୁ ମୁଁ ବି ୱାଇଲ୍ଡ ଲାଇଫ୍ ଏନ୍ଥୁସିଆଷ୍ଟିକ୍ ବହୁତ, ମୋତେ ୱାଇଲ୍ଡ ଲାଇଫ୍ ବହୁତ ପସନ୍ଦ ଦେଖିବା। ମୁଁ ବାକି ବି ଷ୍ଟେଟ୍ରେ ଦେଖିଛି, ତ ଓଡ଼ିଶାରେ ମୁଁ ବହୁତ କମ୍ ଦେଖିଛି, ଯେହେତୁ ମୁଁ ଆଭେଲେବଲ୍ ନଥାଏ ମୋର ପଢ଼ା ଲାଗି। ତ ନ୍ୟୁଜ୍ ମୁଁ ୱେଟ୍ କରିଥିଲି କି ଶିମିଳିପାଳ କେବେ ଖୋଲିବ। ତ ଗତ 2 ଦିନ ହେଲା ମୁଁ ଆସିକିନା ଏଇଠି ଅଛି। ତ ଆଜି ଯେହେତୁ ଫାଇନାଲି ଖୋଲୁଛି, ମୁଁ ବହୁତ ଇଗରଲି ୱେଟ୍ କରିଛି ସବୁ ନେଚୁରାଲ୍ ଜିନିଷ ଦେଖିବା ପାଇଁ, ନେଚର୍ ଦେଖିବା ପାଇଁ, ବହୁତ ଏନ୍ଜୟ କରିବା ପାଇଁ ଆଉ ୱାଟରଫଲ୍ସ ଦେଖିବା ପାଇଁ।
ମୋ ନାଁ ଅଙ୍କିତା ଆଉ ମୁଁ ଭୁବନେଶ୍ୱରରୁ ଆସିଛି। ଏଇଟା ବାୟୋସ୍ଫିୟର ରିଜର୍ଭ, ବହୁତ ବଡ଼ ବାୟୋସ୍ଫିୟର ରିଜର୍ଭ। ତ ମୁଁ ଆଶା କରୁଛି କି ଆମେ ଯେଉଁ ଆନିମଲ୍ସକୁ ଜୁରେ ଦେଖୁଛୁ, ଯେଉଁମାନେ ତାଙ୍କ ନ୍ୟାଚୁରାଲ୍ ହାବିଟାଟ୍ରେ ନାହାନ୍ତି ଆଉ ସେମାନେ କାଇଣ୍ଡ ଅଫ୍ ଟର୍ଚରରେ ରୁହନ୍ତି, ତ ଏଠି ସେ ତାଙ୍କ ନିଜ ନ୍ୟାଚୁରାଲ୍ ହାବିଟାଟ୍ରେ ଥିବେ ଆଉ ଆମେ ତାଙ୍କୁ ସେଇଟା ଦେଖିବାକୁ ଚାହୁଁଛୁ। ଆପାର୍ଟ ଫ୍ରମ୍ that, ଯେହେତୁ ଏଠି ନେଟୱାର୍କ ନାହିଁ, ଆମେ ସୋସିଆଲ ମିଡ଼ିଆର ଦୂରରେ, ସବୁଠୁ ଦୂରରେ, ତ ନେଚରର ଏତେ ପାଖରେ, ତ ସେଇଆ ଆମେ ଅନୁଭବ କରିବାକୁ ଆସିଛୁ ଏଠି।
ତେବେ ପ୍ରତ୍ୟେକ ଦିନ ଅଭୟାରଣ୍ୟକୁ ସକାଳ 6 ଘଟିକାରୁ 9 ଘଟିକା ପର୍ଯ୍ୟନ୍ତ ବାରିପଦା ପଟୁ ପିଠାବଟା ଗେଟ୍ ଦେଇ ସର୍ବାଧିକ 25ଟି ଚାରିଚକିଆ ଯାନ ଓ ଯଶୀପୁରର କାଳିଆଣୀ ଗେଟ୍ରେ ସର୍ବାଧିକ 35ଟି ଯାନ ପ୍ରବେଶ କରିପାରିବେ। ପର୍ଯ୍ୟଟକ ଅଗ୍ରିମ ବୁକିଂ କରି ରାତ୍ରି ଯାପନ କରିବା ସହ ୱାଚ୍ ଟାୱାରରୁ ବନ୍ୟଜନ୍ତୁକୁ ଦେଖିବାର ସୁଯୋଗ ପାଇବେ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ପର୍ଯ୍ୟଟକଙ୍କ ପ୍ରତ୍ୟେକ ଗାଡ଼ିରେ ଜଣେ ଗାଇଡ୍ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପକ୍ଷରେ ପ୍ଲାଷ୍ଟିକ୍, ମାଦକ ଦ୍ରବ୍ୟ ତା ସହ ଆମିଷ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ତେବେ ଆଜି ପ୍ରଥମ ଦିନରେ ପିଠାବଟା ଗେଟ୍ ଓ କାଳିଆଣୀ ଗେଟ୍ରୁ 40ରୁ ଉର୍ଦ୍ଧ୍ୱ ଚାରିଚକିଆ ଯାନରେ 300ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଥିବା ସୂଚନା ମିଳିଛି। ଶିମିଳିପାଳ ଜୈବମଣ୍ଡଳର ଆୟତନ ହେଉଛି 2750 ବର୍ଗ କିଲୋମିଟର। ତନ୍ମଧ୍ୟରୁ 303 ବର୍ଗ କିଲୋମିଟର ହେଉଛି ଆଭ୍ୟନ୍ତରୀଣ ଅଞ୍ଚଳ, ଯାହାକି ଭାରତର ଏକ ପ୍ରସିଦ୍ଧ ଅଭୟାରଣ୍ୟ, ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଓ ଜାତୀୟ ଉଦ୍ୟାନ ଅଟେ। ସବୁଜ ବନାନୀ, ନଭଶ୍ଚୁମ୍ବୀ ପର୍ବତ, ଭାସମାନ ମେଘମାଳ ଓ କଳକଳ ନାଦ କରି ବୋହିଯାଉଥିବା ଝରଣା ଏଠାରେ ଏକ ମନୋରମ ପରିବେଶ ସୃଷ୍ଟି କରିଥାଏ।
ମୁଁ ଲକ୍ଷ୍ମୀନାରାୟଣ ନାୟକ କହୁଛି। ଉଦଳାରୁ ଆସିଥିଲୁ ବୁଲିବା ପାଇଁ। ବହୁତ ଦିନର ଅପେକ୍ଷା ପରେ ଆଜି ଶିମିଳିପାଳ ଅଭୟାରଣ୍ୟ ଖୋଲିଛି। ଯାହା ହଉ, ବହୁତ ଖୁସିର କଥା। ବହୁତ ଦିନ ଅପେକ୍ଷା ଥିଲା, ରେନି ସିଜିନ୍ ଥିଲା, ସେଥିପାଇଁ ବନ୍ଦ ଥିଲା। ଦେଖିବା ପାଇଁ ବହୁତ ଉତ୍ସାହ ଥିଲୁ। ଆମେ ଫ୍ୟାମିଲି ନେଇ ଆସିଛୁ ଉଦଳାରୁ। ବର୍ତ୍ତମାନ ଯିବୁ ସେଠି ଜୋରନ୍ଦା, ବରେଇ ପାଣି ଏସବୁ ବୁଲିବୁ। ବୁଲିଲା ପରେ ଏଠି ପ୍ରକୃତିର ଆନନ୍ଦ ଉଠେଇବୁ, ଟିକେ ମଜା ଉଠେଇବୁ ଏବଂ ବହୁତ ଖୁସିରେ ଅଛୁ। ଆଜିର ମାହୋଲଟି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ କେତେ ଲୋକ ସବୁ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଆଜିର ଦିନଟା, ମୁହୂର୍ତ୍ତଟା ବହୁତ ଖୁସିର ମୁହୂର୍ତ୍ତ ଅଛି।
ମୋ ନାଁ ଅବିନାଶ ସାହୁ। ମୁଁ ଆସିଛି ପଟ୍ଟାମୁଣ୍ଡି କେନ୍ଦ୍ରାପଡ଼ାରୁ। ତ ମାନେ କିଛି ନୂଆ ଜିନିଷ ଦେଖିବା ପାଇଁ ଶିମିଳିପାଳ ଆସିଛୁ। ମାନେ ମୋର ଜବ୍ ହେଉଛି ବାଙ୍ଗାଲୋରରେ। ୱାର୍କ ପାଣ୍ଡେମିକ୍ ପାଇଁ ୱାର୍କ ଫ୍ରମ୍ ପାଇଁ ଘରେ ରହୁଛୁ, ଯାହାଦ୍ୱାରା କି ଟିକେ ସଟରଡେ ସଣ୍ଡେ କି ୱିକେଣ୍ଡ ଟିକେ ହେଲେ ଏକ୍ସପ୍ଲୋର୍ କରିବା ପାଇଁ ସୁବିଧା ମିଳୁଛି। ତ ବହୁତ ଏକ୍ସାଇଟେଡ଼, କାହିଁକିନା ଫାର୍ଷ୍ଟ ଟାଇମ୍ ମୋର ଏଇଟା ଶିମିଳିପାଳ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।